ଆପଣମାନେ ଅନେକ ପ୍ରେମ କାହାଣୀ ଶୁଣିଥିବେ। କେତେବେଳେ ବୟସର ବ୍ୟବଧାନ ଅଧିକ ଥାଏ ତ କେତେବେଳେ ଜାତିଗତ ସମସ୍ୟା। ତେବେ ଆମେ କହିବାକୁ ଯାଉଛୁ ଏଭଳି ଏକ ପ୍ରେମ କାହାଣୀ ବୋଧହୁଏ ଆପଣ କେବେ ଶୁଣିନଥିବେ। 50 ବର୍ଷ ବୟସ୍କଙ୍କ ପ୍ରେମରେ ପଡ଼ିଥିଲେ 21 ବର୍ଷର ଝିଅ। ତାଙ୍କୁ ବିବାହ କରି ତାଙ୍କ ସହ ରହୁଥିଲେ ଯୁବତୀ। କିନ୍ତୁ ବର୍ତ୍ତମାନ ଯୁବତୀ ଜଣକ ରାଜି ନାହାନ୍ତି ତାଙ୍କ ସହ ରହିବା ପାଇଁ। ସେ ବ୍ୟକ୍ତି ଜଣକ ବାଧ୍ୟ କରୁଥିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଏବଂ ତାଙ୍କ ବାପା। ଘଟଣାଟି ଦେଖାଦେଇଛି ଭୁବନେଶ୍ୱରରେ। ସୁମିତ୍ରା ବେହେରା ନାମକ ଜଣେ ଯୁବତୀ ବାଦଲ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କୁ 2020ରେ ବିବାହ କରିଥିଲେ। ସେତେବେଳେ ଯୁବତୀଙ୍କୁ ମାତ୍ର 18 ବର୍ଷ ହୋଇଥିବା ବେଳେ ବାଦଲ ପରିଡ଼ାଙ୍କୁ 50 ବର୍ଷ ହୋଇଥିଲା। ତାଙ୍କ ସହ ସୁମିତ୍ରା ପ୍ରାୟ ଏକ ବର୍ଷ ପାଖାପାଖି ରହିବା ପରେ ବର୍ତ୍ତମାନ ସେ ତାଙ୍କୁ ଛାଡ଼ିଦେଇ ନିଜ ଘରେ ଅଛନ୍ତି। କିନ୍ତୁ ବାଦଲ ପରିଡ଼ା ତାଙ୍କୁ ବାରମ୍ବାର ରାସ୍ତାରେ ଅଟକାଇ ଦୁର୍ବ୍ୟବହାର କରିବା ସହ ତାଙ୍କ ସହ ରହିବା ପାଇଁ ବାଧ୍ୟ କରୁଛନ୍ତି। ସେଥିପାଇଁ ଏଥିରେ ଅତିଷ୍ଠ ହୋଇ ସୁମିତ୍ରା ଏବଂ ତାଙ୍କ ବାପା ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇ ବାଦଲ ପରିଡ଼ାଙ୍କ ନାଁରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
ଭଲ ନାହିଁ, ସିଏ ଆମ ଘରକୁ ଆସୁଥିଲେ, ଏମିତି ମୋତେ ପାଠ ସାଠ ପଢ଼ଉଥିଲେ। ପାଠ ସାଠ ପଢ଼ିକି ମୋତେ ସେତିକାବେଳେ ତ ମୋର ଏମିତି ମୋତେ ମାତ୍ର 18 ବର୍ଷ ହେଇଥିଲା ଯେତେବେଳେ ମୁଁ ତାଙ୍କ ସହିତ ଥିଲି। ତ ମୋର ତ ଏତେ ମାନେ ଏତେ ବି ମେମୋରି ନଥିଲା ଯେ ଆଗ ପଛ ଚିନ୍ତା କରିବାର। ମୁଁ ତାଙ୍କ ସହିତ ଏମିତି ଭଲ ମନ୍ଦ ଏମିତି କହିକିନା ସେ ମୋତେ ନେଇଯାଇଥିଲେ। ତ ନେଇଯାଇକିନା ସିଏ ତାଙ୍କ ସହିତ ମୁଁ ରହିଥିଲି, ବର୍ଷେ ହେଲା ରହିଥିଲି। ସିଏ ମୋତେ କହିଲେ କି ହଁ, ମୁଁ ବାହା ହେଇକି ତୋତେ ଖୁସିରେ ଶାନ୍ତିରେ ରଖିବି। ଦେଖିଲା ବେଳକୁ ମୋ ଉପରେ ମେଣ୍ଟାଲ୍ ଟର୍ଚର୍ କରୁଛନ୍ତି।
ଏମିତି କ'ଣ କି ଭୁଆସୁଣୀ ପିଲା ରାସ୍ତା ଉପରକୁ ଆସିବେନି, ମାର୍କେଟରେ ଜଳଖିଆ ବେଳା ନେବେନି, କିଛି ନେବେନି। ସେ ଲୋକଟାକୁ ବାର ବାର ଆମ ୱାର୍ଡ଼ିଂ ଦେଲା ପରେ ବି ସେ ଆମ ଆଗରେ ହଁ ହଁ କରୁଛି, ସବୁ କରୁଛି, ଫେର ପଛରେ ମୋ ପିଲାମାନଙ୍କୁ ହଇରାଣ କରୁଛି, ଟଣା ହଙ୍କା କରୁଛି, କାମୁଡ଼ା କାମୁଡ଼ି କରୁଛି, ହେନତେନ କରୁଛି। କିଛି ଫଟୋ ରଖିଛି ଯେଉଁଠି ଆମେ ପ୍ରସ୍ତାବ ଚାହୁଁଛୁ ବାହା କରିବାକୁ, ତୁ ଗୋଟେ 50 ବର୍ଷର ବୁଢ଼ାଟା, ମୁଁ 22 ବର୍ଷ ଝିଅ, ତୋତେ କେମିତି ବାହା କରିବି? ଯଦି ଝିଅ ରାଜି ନାହିଁ ସେଠି ମୁଁ କ'ଣ କରିବି? ମୁଁ ତ କିଛି କରିବାର ନାହିଁ। ତେଣୁକରି ତୋତେ ବାର ବାର ଝିଅ ଯାଇ କହିଲା, ଗାର୍ଡ଼ିଆନ୍ସ ଯାଇକି ଆମେ ବି କହିଲୁ, କହିଲା ପରେ ସିଏ ଆଜ୍ଞା ଆମ କଥା ଶୁଣିବାର ନାହିଁ, ବାର ବାର ପିଲାଟାକୁ ବାଟରେ ବେଜିତି କରୁଛି।
50 ବର୍ଷ ବୟସ୍କ ଲୋକଙ୍କୁ କେମିତି ବିବାହ କରିଥିଲେ ସୁମିତ୍ରା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଉକ୍ତ ବ୍ୟକ୍ତି ଜଣକ ଆଗରୁ ବିବାହ କରିଛନ୍ତି ଏବଂ ତାଙ୍କର ସନ୍ତାନ ସନ୍ତତି ଅଛି ବୋଲି ମଧ୍ୟ ଖବର ମିଳିଛି। ସେ ସୁମିତ୍ରାଙ୍କୁ ଯେମିତି ବାରମ୍ବାର ହଇରାଣ ନ କରନ୍ତୁ, ସେଭଳି ପଦକ୍ଷେପ ନିଆଯାଉ ବୋଲି ସେ ଥାନାରେ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।